ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ bulb repair, LED bulb repair କେମିତି ଆପଣ କରିବେ। ଦେଖନ୍ତୁ।
ଚାଲନ୍ତୁ, ଏଟାକୁ ଟେଷ୍ଟ କରିକି ଦେଖିବା ଏଟା ଜଳୁଛି କି ନାହିଁ। ତ ବସନ୍ତ ଭାଇ, ଆମେ ଏଟାକୁ ଦେଲୁ ଏବେ। ଦେଖନ୍ତୁ, ପତ ପତ ଡାକୁଛି, ଜଳୁନାହିଁ ଜମା। ଢାଙ୍କୁଣୀଟା ବି ଖୋଲେ ଦେଖାନ୍ତୁ ଟିକେ, ଏଇଠି ଜମା ଜଳୁନାହିଁ। ତ ଆମେ ତାକୁ ଏବେ ଟେଷ୍ଟ କରି ଦେଖିବା ଏଲଇଡି ଠିକ୍ ଅଛି କି ଖରାପ ଅଛି। ଲାଗୁଛି ସବୁ ଏଲଇଡି ଠିକ୍ ଅଛି, ପାଖାପାଖି ଠିକ୍ ଅଛି ସବୁ। ମତେ ଲାଗୁଛି ଯାହା ଭିତରର ସାର୍କିଟ୍ ଖରାପ ଅଛି। ତ ଏଟାକୁ ଆମେ ଏବେ ଖୋଲିବା, ଖୋଲିକି ଦେଖାଉଛି ଆପଣମାନଙ୍କୁ। ରୁହନ୍ତୁ ବସନ୍ତ ଭାଇ, ଏଟା ହବ ନାହିଁ। ନେଇଯିବା। ଖୋଲତେ ଖୋଲତେ ତ ବହୁତ କଷ୍ଟ ହେଲାଣି। ସରଳ ଦେବା ଟିକେ ବାହାର କରିବା। ଧର ଟିକେ ବସନ୍ତ ଭାଇ। ବାହାରିଗଲା ଏଟା। ସୋଲ୍ଡରିଂ ଆଇରନ୍ଟା ଏବେ ରଖିଦେବା, ରଖିଦିଅ ଏଟାକୁ। ଏବେ ଏଇଟାକୁ ଖୋଲିବା ହେଲା। ସେଟା ବାହାରିଗଲା। ଏଇ ଇଏଟା, ଏଇ ତାରଟାକୁ ଟିକେ ଖୋଲିଦେବା। ପୁସ୍ କର।
ଏଠି ସୋଲ୍ଡରିଂର ବାହାରିଲା ଯଦି ଦେଖିବେ, ସୋଲ୍ଡରିଂ କାଟିଦେବେ, ନହେଲେ କଟର ସୁଧୁ କାଟିଦେବେ ତାର ଦୁଇଟାକୁ। ତାର ଦୁଇଟା କଟର କାଟିଦେବେ, ଏମିତି କାଟିଦେବେ। ଦେଖିଲେ, ୟାର କିଟ୍ଟା ଖରାପ ଅଛି। ଚେକ୍ କଲୁ ଯେଉଁ କିଟ୍ ଖରାପ ଅଛି। ଦେଖନ୍ତୁ, ବାସ୍ ଏଇ ଟାଇପ୍ରେ କିଟ୍ଟା ବାହାରି ପଡ଼ିଲା। ଏଲଇଡି ତାର ଚେକ୍ କରୁଥିଲେ, ଏଲଇଡି ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଗୋଟେ ଆସିଛି, ଏଇଟା ନୂଆ କିଟ୍। ଏଇ କିଟ୍ଟା ଲାଗିବ। ବୁଝିଲେ? ଏ କିଟ୍ଟା ଲଗେଇଲା ପରେ ତାପରେ ଆମେ ସୋଲ୍ଡରିଂ କରିକି ଆପଣଙ୍କୁ ଦେଖାଉଛୁ। ଆଉ ଦେଖନ୍ତୁ, ତା ନ୍ୟୁଟ୍ରାଲ୍ ଫେଜ୍ ଅଛି। ଦେଖନ୍ତୁ, ଗୋଟେ ସେ ଏଇ ସାଇଡ଼୍ରେ ଅଛି ରେଡ଼୍ କଲର୍ ଆଉ ହ୍ୱାଇଟ୍ କଲର୍। ଏ ଦେଖନ୍ତୁ, ହ୍ୱାଇଟ୍ କଲର୍, ରେଡ଼୍ କଲର୍ ଅଛି। ଏଇ ସାର୍କିଟ୍ଟା ତା ଭିତରେ ଯେଉଁ ଖୋଲା ହେଇଗଲା, ଖୋଲା ହେଲା ପରେ ନୂଆ ସାର୍କିଟ୍ ତା ଭିତରେ ଲଗାହେବ। ଦେଖିବେ, ଏ ସାଇଡ଼୍ କେମିତି ତାର ବାହାରିବ। ବାହାରିଲା ପରେ ଆମେ ଏଠୁ ସୋଲ୍ଡରିଂ ଏଟାକୁ ମାରିବା।
ଅଛି।
ଆପଣଙ୍କୁ ସୋଲ୍ଡରିଂ ମାରି ସାରିଲା ପରେ ଆପଣଙ୍କୁ ଦେଖାଉଛି, ଦେଖିବେ।
ଆମେ ଫାଇନାଲି ଏଟାକୁ ଲଗେଇଦେଲୁ। ପୁଣି ଏଲଇଡିଟାକୁ ଲଗେଇବା, ଦେଖିବା ଜଳୁଛି କି ନାହିଁ, ଆଗେ ଟେଷ୍ଟ କରିବା। ଲଗେଇକି ବସିଲେ ଟେଷ୍ଟ କରିବା। ଏଇଟାକୁ ଲଗେଇବା। ପଜିଟିଭଟା ତ ଫାଇନାଲି ଲଗେଇଦେଲେ, ଏବେ ନେଗେଟିଭଟାକୁ ଲଗେଇବା। ଲାଗିଗଲା। ଆଉ ଟିକେ ଲାଗିଗଲା। ଦେଖନ୍ତୁ, ଲାଗିଗଲା ଆମର। ଏବେ ଟେଷ୍ଟ କରିବା। ଜୟ ବିଶ୍ୱକର୍ମା। ଦେଖନ୍ତୁ, ଜଳିଲା, ପୁରା ଲାଇଟଟା ଜଳିଲା। ଏଇଭଳି ଭାବରେ ଆମର ବଲ୍ ସଜ ହୁଏ। ତ ଯେଉଁମାନଙ୍କର ବି ଖରାପ ବଲ୍ ଅଛି, ଆସିକି ସଜ କରିପାରିବେ। ଦୋକାନ ନାଁଟା ହେଉଛି। ତ ବଲ୍ ଯାହାର ବି ଖରାପ ହେଇଥିବ, ଏମିତି ଟାଇପ୍ରେ ଆପଣ ସଜେଇ ପାରିବେ। କେବଳ ଗୋଟେ ସୋଲ୍ଡରିଂ ଆଇରନ୍ ଦରକାର, ଆଉ ଗୋଟେ ଟେଷ୍ଟର କି ଆଉ କିଛି ମେଟେରିଆଲ ଦରକାର ନାହିଁ ଏତେ। ବାଲି କାଗଜ ଗୋଟେ ଦରକାର, ଟେଷ୍ଟର ଗୋଟେ ଦରକାର, ପ୍ଲାୟର ଗୋଟେ ଦରକାର ହେଲେ ଆପଣ ଘରେ ବସି ବି ମଧ୍ୟ ଏଟାକୁ ସଜେଇ ପାରିବେ। ରହୁଛୁ, ଜୟ ଜଗନ୍ନାଥ।